ହେ ସୁନ୍ଦରୀ, ଶୁଣିଲ ତ ମୋର ପରିଚୟ? ଏବେ ତୁମର ପରିଚୟ ପ୍ରକାଶ କର।
ଜାଣିବାକୁ ଚାହୁଁଛ କି ମୋ ପରିଚୟ?
ହଁ ସୁନ୍ଦରୀ।
ତାହେଲେ ଶୁଣ ଶ୍ରୀରାମ। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି।
ଚନ୍ଦ୍ର ସୂର୍ଯ୍ୟ ପରା।
ହେ ସୁନ୍ଦରୀ, ତୁମର କୌଣସି ଶଙ୍କା ମୁଁ ଦୂର କରିପାରିବିନି ସୁନ୍ଦରୀ। ଯଦି ପ୍ରେମ ଭିକ୍ଷା କରିବାର ଅଛି, ମୋ ଭାଇ ଲକ୍ଷ୍ମଣ ପାଖକୁ ଯାଇ ପ୍ରୟାସ କରିପାର ସୁନ୍ଦରୀ।
ତାହେଲେ ମୁଁ ଯାଉଅଛି ଲକ୍ଷ୍ମଣର ପାଖେ।
ହଁ ସୁନ୍ଦରୀ।
ସୁମି କରି ସୁପର୍ଣଖା ବେଗେ ଚଳିଗଲା। ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା। ଆରେ ଆରେ, କି ଆଶ୍ଚର୍ଯ୍ୟ! ଲକ୍ଷ୍ମଣ ତ ଶ୍ରୀରାମ ଠାରୁ ଦେଖିବାକୁ ଅନେକ ପ୍ରକାର ସୁନ୍ଦର, ଆଉ ଦେଖିବାକୁ ଗୌରବର୍ଣ୍ଣ ମଧ୍ୟ। ଯାଏ ଯାଏ, ତାହାରି ନିକଟକୁ ଯାଏ। ଧୀରେ ବସି ବୋଲାଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁହ, ରାମ ଆଜ୍ଞା ଦେଲେ ତୁହ ହୋଇବୁ ମୋର ପତି ହେ ବୀର, ହୋଇବୁ ତୁମରି। ତୁହି ଅଟୁ ମୋର ମନ ଅନୁରୂପ ବର।
ଆସ ଆସ ଲକ୍ଷ୍ମଣ ହେ କର ବୋଲ ସଦା ଶିବ ଯାଉ ଏ କାମ କଥନ। ଲକ୍ଷ୍ମଣ, ତୁମରି ନିକଟକୁ ତୁମରି ଜ୍ୟେଷ୍ଠ ଭାଇ ଶ୍ରୀରାମ ପଠାଇଛନ୍ତି। ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରି ଏହି କାମୋତ୍କଟରୁ ଉଦ୍ଧାର କର ଲକ୍ଷ୍ମଣ।
କଣ କହୁଛ ସୁନ୍ଦରୀ?
ହଁ ଲକ୍ଷ୍ମଣ।
ନା ସୁନ୍ଦରୀ।
କିନ୍ତୁ କାହିଁକି ନୁହେଁ ଲକ୍ଷ୍ମଣ?
ନା ସୁନ୍ଦରୀ।
କଣ କହୁଛୁ ଲକ୍ଷ୍ମଣ?
ମାଗୁଅଛୁ ପ୍ରେମ ଦାନ ଗୋ ନାରୀ ରତନ।
ନା ଲକ୍ଷ୍ମଣ, ନା।
କଣ କହିଲ ଲକ୍ଷ୍ମଣ? ବାରମ୍ବାର ମୋର ପ୍ରେମ ନିବେଦନକୁ କରୁଛ ବାରଣ। ଜାଣିର ଲକ୍ଷ୍ମଣ, ଏହାର ପରିଣାମ କେତେ ଭୟଙ୍କର ହୋଇପାରେ। ଶୁଣିକରି ସୂର୍ପଣଖା ଗଲା ତହୁଁ ଥରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଚାମୁରେ। ବୋଲହିଏ ଲକ୍ଷ୍ମଣ ଯେ ତତେ ନ ବୋଲିଲା। ପ୍ରବୋଧନା କରି ତୁମ ରାମକୁ ଦେଖିଲା। ମଦନ ସେ ଭୁଜେ ହରି ନଇ ପାଇ।
ଶ୍ରୀରାମ, ମନେ ହେଉଛି ମୋର ପରିଚୟ ଭଲ ଭାବରେ ପାଇପାରିଲ ନାହିଁ। ଆହୁରି କହୁଛି କଥାରେ ଶୁଣ ଶ୍ରୀରାମ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାକୁ ନାହିଁ। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ, ମତେ ବରନ୍ତେ ବନ୍ଧୁ ହୋଇଯାଏ ସମର। ଏଡ଼େ ଯଶ ଥାଇ ରାମ କରୁ ସୀତା ପୁଙ୍କାଇଲେ ଲଙ୍କାରୁ ପ୍ରବଳ ଏତେ ବୋଲି ନିଜ ରୂପ ଧରିଲା।
ଆଶ୍ଚର୍ଯ୍ୟ ହୋଇଲା ମନେ ରଘୁକୁଳ ପତି। ବେଗ କରି ଚାମୁକୁରା ସବୁ। ଭ୍ରାତା ଲକ୍ଷ୍ମଣ ବୋଲନ୍ତି, ହେ ଲକ୍ଷ୍ମଣ, ତୁ ଶୁଣ। ନାସିକର ସେ କରେ ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ସପ୍ରକାରେ କରିଲା ନାସିକା ଶ୍ରବଣ ଛେଦ ବୋଲେ ସଦାଶିବ ଭାଇ।